ପୁରୀ ବୀଣାପାଣି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଧୁମଧାମ ସହିତ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ବଡ଼ଦାଣ୍ଡ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଧୁମଧାମର ସହିତ ବୀଣାପାଣି ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ଦେବାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର, ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଭଗବାନ ସାହୁ ଅତିଥିମାନଙ୍କ ପରିଚୟ ଦେଇଥିଲେ। ପରେ ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଫଟୋ ପଠେଇବ।
Tanvi, Anushka, Sandeep, Aditya.
ପୁଣି ଆପଣମାନଙ୍କୁ ନେଇଯାଉଛି, ତାଙ୍କୁ ସ୍ୱାଗତ ଜଣାଇବା।
ବୀଣାପାଣି ବିଦ୍ୟାନିକେତନର ବାର୍ଷିକ ଉତ୍ସବରେ ଛୋଟ ଛୋଟ ପିଲାଙ୍କର ଗହଳିରେ କିଛି ସମୟ ବିତେଇଥିବାରୁ ବହୁତ ଭଲ ଲାଗୁଛି ଏବଂ ମୋର ନିଜର ପିଲାବେଳର ସ୍ମୃତି ସବୁ ସାମ୍ନାକୁ ଆସିଯାଉଛି। ଏବଂ ବୀଣାପାଣି ବିଦ୍ୟାନିକେତନ ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କ୍ଷେତ୍ରରେ ପୁରୀ ସହର ନୁହଁ, ପୁରୀ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏବଂ କେବଳ ପାଠ ନୁହଁ, ପାଠ ସହିତ ପିଲାମାନଙ୍କର ସାମାଜିକ କ୍ଷେତ୍ରରେ ଅଭିବୃଦ୍ଧି ବିକାଶ ପାଇଁ ତା'ର ଅବଦାନ ଅତୁଳନୀୟ। ଶୁଣିଲି ଯେ ପ୍ରତିବର୍ଷ ଏଠାରେ ବିଦ୍ୟାଳୟ ସ୍ତରୀୟ ଯେଉଁ ବକ୍ତୃତା ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା କିମ୍ବା ବିଭିନ୍ନ ପ୍ରସଙ୍ଗରେ ଯେଉଁ ପ୍ରତିଯୋଗିତା ହୁଏ, ସେ ସବୁବେଳେ ଏହି ବିଦ୍ୟାଳୟର ବିଦ୍ୟାର୍ଥୀମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି। ଆଶା କରୁଛି ଆଗକୁ ମଧ୍ୟ ଆହୁରି ଏ ପିଲାମାନେ ତାଙ୍କ ଜୀବନରେ ଅନେକ ସଫଳତା ପାଇବେ।
ବୀଣାପାଣି ବିଦ୍ୟା ମନ୍ଦିର ଗୋଟେ ବହୁତ ପୁରାତନ ଆମ ପୁରୀର ବିଦ୍ୟାଳୟ ମନ୍ଦିର ଅଛି। ଦୀର୍ଘ 33 ବର୍ଷ, 34 ବର୍ଷ ହେଲାଣି ଏଇ ଅନୁଷ୍ଠାନ ଚାଲିଛି। ଏଠି ଏତେ ସୁନ୍ଦର ପାଠପଢ଼ା ହୁଏ, ସବୁବେଳେ ଦେଖିବେ ଏକ ସ୍କୁଲ ନିଶ୍ଚିନ୍ତ ପ୍ରତି ଯେତେକ ଅନୁଷ୍ଠିତ ହେଇଛି ପ୍ରତିଯୋଗିତା, ସବୁଠି ବୀଣାପାଣି ମନ୍ଦିର ଫାଷ୍ଟ। ବହୁତ ସୁନ୍ଦର ପାଠପଢ଼ା, ବହୁତ ସୁନ୍ଦର ଛାତ୍ରଛାତ୍ରୀ, ଅଭିଭାବକମାନେ ବହୁତ ଭଲ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ପରିଚାଳନା କମିଟି ବହୁତ ଭଲ। ମୁଁ ତ ନଗରପାଳ ବେଳୁ, ମୁଁ ତ ପାଖାପାଖି 20-25 ବର୍ଷ ହେଲାଣି ଏ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଅଛି। କେମିତି ତାଙ୍କ ଅନୁଷ୍ଠାନର ଉନ୍ନତି ହେବ ଆଉ ନିଜର ସ୍ଥାୟୀ ଘରଟିଏ ହେବ, ସ୍କୁଲ ଘରଟିଏ, ସେଥିପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଜାଗା ସ୍କୁଲର କିଣା ହେଇଛି, ସ୍କୁଲ ନାଁରେ କିଣା ହେଇଛି। ଏଇ ବର୍ଷ ସ୍କୁଲ ତିଆରି ହେବ। ନିଜର ସ୍ଥାୟୀ ସ୍କୁଲ ଘର ନିଶ୍ଚିତ ଭାବରେ ତିଆରି କରାଯିବ। ଆଜିର ଏଇ ମିଟିଂରେ ଏଇ କଥା ଚର୍ଚ୍ଚା ହେଇଛି ଏବଂ ନିଶ୍ଚିତ ଭାବରେ ସ୍କୁଲ ଘର ତିଆରି ହେବ। ବିଧାୟକ ହିସାବରେ ମୁଁ ସ୍କୁଲ ଘର ତିଆରି କରିବା ପାଇଁକା।
ବିଦ୍ୟାଳୟର ପରବର୍ତ୍ତୀ ଉନ୍ନତି ହେଉଛି, ବିଦ୍ୟାଳୟ ପାଇଁ ଯେଉଁ ଜାଗାଟି କ୍ରୟ କରାଯାଇଛି ନାୟକ ପ୍ଲାଜା ପଛପଟେ, ସେଇଟାର କାର୍ଯ୍ୟ ଆରମ୍ଭ ହେବ। ସେଇଟା ଗୋଟେ ପରମାନେଣ୍ଟ ଗୋଟେ ବିଦ୍ୟାଳୟର ଗୋଟେ ମାନେ ଗୋଟେ ଗୃହ ହେବ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଆମେ ପ୍ରତିବର୍ଷ ଆମର ଆନୁଆଲ ଫଙ୍କସନରେ ଡାକୁ ଏବଂ ଅନ୍ୟାନ୍ୟ ଫଙ୍କସନରେ ମଧ୍ୟ ଡାକୁ, ଓରିଏଣ୍ଟେସନ ପ୍ରୋଗ୍ରାମରେ ଡାକୁ, ବାକି ବହୁତ ଫଙ୍କସନରେ ଡାକୁ। ଆଉ ସିଏ ଆମ ସ୍କୁଲ ପ୍ରତି ବହୁତ ମାନେ ତାଙ୍କର ଅବଦାନ ବହୁତ ଏବଂ ତାଙ୍କ ଫ୍ୟାମିଲିର ସମସ୍ତେ ମଧ୍ୟ ଆମ ସ୍କୁଲରେ ପାଠ ପଢ଼ି ଯାଇଛନ୍ତି।
ଆଜି ଯୋଉ କହିଲେ 10 ଲକ୍ଷ ଟଙ୍କା ସାହାଯ୍ୟ କରିବେ ବୋଲି ସ୍କୁଲ ଘର,
ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଖୁସି। ହଁ, ଆଉ କରିବେ, ସେ ଯୋଉଟା କହନ୍ତି ସେଟା କରନ୍ତି।